ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
पापा कहते हैं बड़ा नाम करेगा, बेटा हमारा ऐसा काम करेगा, मगर ये तो कोई न जाने ये मेरा मंजिल है कहाँ। ମୋତେ କହିଲେ ଆପଣ ଆସନ୍ତୁ, ମୁଁ ଆସିଲି। ମୋତେ କହିଲେ ଭିତରକୁ ଯାଆନ୍ତୁ, ମୁଁ ଆସିଲି। ଏଠି ଦେଖିଲା ବେଳକୁ କାହାରିକୁ ତ କାହିଁ ଦେଖିଲିନି।
ଆଜ୍ଞା ନମସ୍କାର।
ନା କିଏ ଅଛନ୍ତି? ହଁ, ନମସ୍କାର ନମସ୍କାର ନମସ୍କାର। କୋଉଠି ଯେ?
ଆମେ ଏଇଠି ଆଜ୍ଞା।
ଏଇଠି କୋଉଠି?
ଆପଣ ଆମକୁ ଦେଖିପାରିବେନି। ଆମେ ଏଇଠୁ ଥାଇ କିଛି ପ୍ରଶ୍ନ ପଚାରିବୁ, ଆପଣ ତାର ଉତ୍ତର ଦେବେ।
ହଁ, କାହିଁ ମୁଁ କାହିଁ ତାର ଉତ୍ତର ଦେବି?
କାରଣ ଆପଣ ଆଜି ପାଇଁ ଆମର ଅତିଥି।
ଓହୋ, ଅତିଥି ହେଲେ ତାହେଲେ ଠିକ ଅଛି।
ଅତିଥି ଆସନରେ ବସନ୍ତୁ।
ହଁ, ଅତିଥି ଆସନ, ଅତିଥି ଯଦି କହୁଛନ୍ତି ତାହେଲେ ଠିକ ଅଛି, ବସି ଯାଉଛି। ଆଉ
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଲା, ମୋ ନାଁ ହେଲା ରଶ୍ମି ରଞ୍ଜନ ସାହୁ, ଆଉ ବାପାଙ୍କ ନାଁ ହେଲା ଲକ୍ଷ୍ମୀଧର ସାହୁ। ଇଏ କଣ ହେଲା? ଏଟା ଏ ଚେୟାରଟା କଣ ଏମିତି ଚାର୍ଜ ହେଇଗଲା?
କ'ଣ ହେଲା? ଚେୟାର ଚାର୍ଜ ହୋଇନାହିଁ।
ଆଉ
ଆପଣ ମିଛ କଥା କହିଲେ, ସେଇଥିପାଇଁ କରେଣ୍ଟ ଲାଗିଥିବ।
ମିଛ କଥା ମୁଁ କଣ କହିଲି? ଓହୋ, ସରି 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 ସରି।
କ'ଣ ହେଲା?
ସେ ବାପାଙ୍କ ନାଁଟା ଟିକେ ଏପଟ ସେପଟ ହେଇଗଲା।
ହଉ, ବସନ୍ତୁ ଆଉ କୁହନ୍ତୁ କ'ଣ ଆପଣ ବାପାଙ୍କ ନାଁ?
ଆଜ୍ଞା, ହଁ, ମୋ ବାପାଙ୍କ ନାଁ ହେଲା ବିଦ୍ୟାଧର ସାହୁ। ପୁଣି କଣ ଇଏ? ଏଟା ପୁଣି କାହିଁ ପାଇଲା?
ପୁଣି ଆପଣ ମିଛ କହିଥିବେ।
କଣ ବାପାଙ୍କ ନାଁ କେହି ମିଛ କହେ?
ସେ କଥା ଆପଣ ଜାଣିଥିବେ।
ଓହୋ, ଆରେ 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 ଆରେ, ଜାଣିଲି, ବୁଝିଗଲି ବୁଝିଗଲି।
କ'ଣ ବୁଝିଲେ?
ମାନେ କଣ କହିଲେ, ବାପାଙ୍କର ମୁଁ ହଉଛି ରେକର୍ଡ ନାଁଟା କହୁନାହିଁ, ଏଇ ଯୋଉ ଖାଲି ଡାକ ନାଁ ଗୁଡ଼ାକ କହିଦଉଛି।
ହଉ, ଏଥର ବସିଯାଆନ୍ତୁ ଆଉ କୁହନ୍ତୁ।
କଣ ପଚାରିବେ? ପଚାରୁନାହାନ୍ତି, ପଚାରନ୍ତୁ।
ଆମେ ଯାହା ପଚାରିଛୁ ତାର ଉତ୍ତର ପାଇନାହୁଁ। କୁହନ୍ତୁ, ଆପଣଙ୍କ ବାପାଙ୍କ ନାଁ କ'ଣ?
ଆକ୍ଚୁଆଲି ମୋ ବାପାଙ୍କ ନାଁ ହେଲା ଜଳଧର ସାହୁ। ଲୋ ବାବା,
କରେଣ୍ଟ ମାରିଲା ବେଳକୁ ଆପଣ ବାବାଙ୍କୁ ଡାକୁଛନ୍ତି, ହେଲେ ବାବାଙ୍କ ନାଁଟା ଠିକରେ କହିପାରୁନାହାନ୍ତି।
ନାଇଁ, ସିଏ ଆକ୍ଚୁଆଲି କଣ ହେଇଛି କି, ମୋ ବାପାଙ୍କ ନାଁଟା
ଯାହା କହିବେ ବସିକି କୁହନ୍ତୁ।
ବସିକି କହିବି ମାନେ ମୁଁ ଆଉ କରେଣ୍ଟ ଖାଇପାରିବିନି, ଯାହା କହିବି ସତ କଥା କହିଦେବି ଏଥର।
ହଁ, କୁହନ୍ତୁ।
ମୋ ବାପାଙ୍କର ଆକ୍ଚୁଆଲି ନାଁ ହଉଛି ଚକ୍ରଧର ସାହୁ।
ପ୍ରକୃତ ନାଁଟା କହିବାକୁ ଆପଣଙ୍କୁ କ'ଣ କଷ୍ଟ ହେଉଛି?
ନାଇଁ, ସେ ଅଲଗା ପ୍ରକାରର କଥା ଟିକେ, ଛାଡ଼ନ୍ତୁ ସେ କଥା, ଆପଣ ଆଉ କ'ଣ ପଚାରିବା କଥା ପଚାରନ୍ତୁ।
ସେଇ ଅଲଗା କଥାଟା ଆମେ ଜାଣିବାକୁ ଚାହୁଁଛୁ।
ସିଏ ପୁରା ମୁଁ ବିଭିନ୍ନ ଜାଗାକୁ ପୁଅ ହେଇକି ଚାଲି ଯାଇଛି ତ।
ତଥାପି ଆପଣ ସତ କଥା କହୁନାହାନ୍ତି।
ମୁଁ ମୋଟେ କିଛି କହିବିନି, ମୁଁ ଏଠି ରହିଲେ ତ କହିବି, ମୁଁ ପଳେଇ ଯାଉଛି।
ଆପଣ ଆମେ ନ ଚାହିଁବା ଯାଏଁ ଏଠୁ ଯାଇପାରିବେନି, କବାଟ ଖୋଲିବନି।
କଣ ମତେ ଏଇ ରୁମ୍ ଭିତରେ ପୁରେଇକି ମାରିବେ ନା କଣ?
ଆପଣ ସତ କହିଲେ କିଛି ହେବନି, ସତ କହିଦିଅନ୍ତୁ ଆଉ ଚାଲିଯାଆନ୍ତୁ।
କାହିଁକି ଆଇଲୁ ରେ ରଶ୍ମି ରଞ୍ଜନ, ଯେତିକି କରେଣ୍ଟ ଖାଇଲୁଣି ଇଏ ସ୍ମୃତି ହେଇକି ରହିଯିବ ସବୁଦିନ।
କୁହନ୍ତୁ, କହିବେ ନା ଆଉ କରେଣ୍ଟ ଖାଇବେ?
ନା, କହୁଛି କହୁଛି କହୁଛି। ଆକ୍ଚୁଆଲି ମାନେ ମୁଁ ବହୁତ ପ୍ରକାରର ଫଲ୍ସ ଡକୁମେଣ୍ଟ ଗୁଡ଼ାକ ବାହାର କରିଛି ତ।
କ'ଣ ପାଇଁ ବାହାର କରିଛନ୍ତି?
ମାନେ ବ୍ୟାଙ୍କରୁ ଆଉ ଏ ଫାଇନାନ୍ସ କମ୍ପାନୀରୁ ଟଙ୍କା ଉଠେଇଛି ପରା।
କେମିତି ଏ କଥା ସମ୍ଭବ ହେଉଛି? ଆପଣ ତ ଆଧାର ନମ୍ବର ଦେଉଥିବେ ନା?
ହଁ, ତ ଦେଇଛି।
ଗୋଟିଏ ଆଧାର ନମ୍ବରରେ ଏତେ ଡକୁମେଣ୍ଟ, ସେଇଟା ତ କେହି ଧରିପାରୁନାହାନ୍ତି।
ସେଇଟା ତାଙ୍କ ଦୋଷ ନା ମୋ ଦୋଷ କ'ଣ? ମୋ ଆଧାର ନମ୍ବର ମାରିଲେ ତ ମୋର ଆଧାର ଡିଟେଲ୍ସ ବାହାରୁଥିବ, ସିଏ ଚେକିଂ କରିବେନି ଯଦି ମୋତେ ଲୋନ୍ ଦେଲେ? ମୁଁ ମୋର ଆରାମରେ ନେଲି।
ଆଚ୍ଛା, ଆପଣ ଯେଉଁ ଗାଡ଼ି ଚଢ଼ୁଛନ୍ତି, ସେ ଗାଡ଼ି କାହା ନାଁରେ ନେଇଛନ୍ତି?
ଏଗୁଡ଼ା କ'ଣ ମୋର ମନେ ପଡ଼ୁଛି? ଏଗୁଡ଼ା ଆପଣ ଦେଖୁଛନ୍ତି, ବାପା ନାଁ ପଚାରିଲା ବେଳକୁ ମୁଁ କେତେଟା ନାଁ କହୁଛି। ମୁଁ କେତେ ପ୍ରକାରର ଡକୁମେଣ୍ଟ ବାହାର କରିଛି, ସେଇଟା କିଛି ମୋର ମନେ ରହୁନି କାହା ନାଁରେ ଗୋଟେ ଗାଡ଼ି ଲୋନ୍ ନେଇଯାଇଛି।
ହଉ, ଯାହା ନାଁରେ ଗାଡ଼ି ନେଇଛନ୍ତି, ସିଏ ବଞ୍ଚିଛନ୍ତି ନା ମୃତ?
ହଁ, ନା ବଞ୍ଚିଛନ୍ତି ନା। ନା, ମରିଯାଇଛନ୍ତି ମରିଯାଇଛନ୍ତି।
ତା ମାନେ ଏତେ ଠକେଇ କରିସାରିବା ପରେ ବି ଆପଣ ମୃତ ବ୍ୟକ୍ତିଙ୍କ ନାଁରେ ଲୋନ୍ ଉଠାଉଛନ୍ତି।
ହଁ,
ଏତେ ସବୁ କାମ କରିକି ଆପଣ କେମିତି ପାର ହେଇଯିବେ ବୋଲି ଭାବିଥିଲେ?
କି ଏତେ ସବୁ କାମ ହଉଛି ବୋଲି ମୁଁ କରୁଛି ନା ମୁଁ କ'ଣ ମୋ ମନକୁ ମନ କରିଦେଇଛି?
ହଉ, ଧନ୍ୟବାଦ, ଆପଣ ଜଣେ ଧୃତ ଠକ।
ନା, ମୁଁ ଏକା ଠକ ନୁହେଁ, ଆହୁରି ଠକ ଅଛନ୍ତି।
ହଉ, ସେ ଠକେଇରେ ଯିଏ ଯିଏ ଥିବେ ସମସ୍ତେ ଧରା ହେବେ, କିନ୍ତୁ ଆପଣ ଆଗ ଆରେଷ୍ଟ ହେବେ।
ଆଁ?